ଆଜି ସେଇ ଅବସ୍ଥା ହେଲା। ବହୁତ ବିଳମ୍ବ ହେଲା, ମୁଁ ଜାଣିଛି। ବିଭିନ୍ନ କାର୍ଯ୍ୟକ୍ରମ ଦେଇକି ମୁଁ ଗତି କଲି ଆଉ ବର୍ତ୍ତମାନ ଦିଟା କାର୍ଯ୍ୟକ୍ରମ ଛାଡ଼ିକି ଆସିଛି। ଏ ବିଳମ୍ବ ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ କ୍ଷମା ପ୍ରାର୍ଥୀ ଅଛି, କ୍ଷମା ଚାହୁଁଛି। ମୁଁ ଆପଣ ସମସ୍ତଙ୍କ ପାଖରେ କିନ୍ତୁ କୃତଜ୍ଞ ଯେ 5 ଘଣ୍ଟା ବିଳମ୍ବ ହେଲେ ବି ଆପଣମାନେ ସମସ୍ତେ ଏଇ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ଏତେ ରାତି ହେଲେ ବି ଆପଣମାନେ ସ୍ୱାଗତ କଲେ। ଆପଣଙ୍କର ସ୍ନେହ, ଆପଣଙ୍କର ସମ୍ମାନ ପ୍ରଦର୍ଶନ ପାଇଁ ମୁଁ କୃତଜ୍ଞତା ଜ୍ଞାପିତ କରୁଛି। ବନ୍ଧୁଗଣ, ଚେଷ୍ଟା କରୁଛି ଯେ ଯୋଉ ଶିକ୍ଷାନୁଷ୍ଠାନରୁ, ବିଶେଷତଃ ଆମର ସରସ୍ବତୀ ଶିଶୁ ମନ୍ଦିରରୁ ଯୋଉ ନିମନ୍ତ୍ରଣ ଆସିବ, ନିଶ୍ଚୟ ଯିବି। ସମୟ ନଥାଉ, ସମୟ ବାହାର କରିକି ଯିବି, କିନ୍ତୁ ନିଶ୍ଚୟ ଯିବି। ବହୁତ ପିଲାମାନଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ହେଇଯାଉଛି, କଥା ହେବାର ସୁଯୋଗ ହେଇଯାଉଛି। ଆଉ ମୁଁ ଜାଣିଛି ଯେ ସରସ୍ବତୀ ଶିଶୁ ମନ୍ଦିର ଯୋଉ ପ୍ରକାର ଆମର ଭାରତୀୟ ସଂସ୍କାର, ଯାହାକୁ ଆମେ ଇଂରେଜୀରେ ଭ୍ୟାଲ୍ୟୁ ସିଷ୍ଟମ କହୁଛୁ, ତାକୁ ଆଧାର କରିକି ଶିକ୍ଷା ପ୍ରଦାନ କରୁଛି। ସେଥିପାଇଁ ଆପଣ ଦେଖୁଥିବେ, ଆମର ମା ବାପା ମାନେ ବହୁତ ସଂଖ୍ୟାରେ ଆକର୍ଷିତ ହେଇକି ସରସ୍ବତୀ ଶିଶୁ ମନ୍ଦିରରେ ନିଜର ପିଲାଙ୍କର ନାଁ ଲେଖାନ୍ତି। 1ରୁ 7 ପର୍ଯ୍ୟନ୍ତ ଏ ସ୍କୁଲ। ବିଂଶତମ ସମାରୋହ, ଏଇ ସମାରୋହ ଉପଲକ୍ଷେ 20 ବର୍ଷ ହେଇଗଲାଣି ଏ ସ୍କୁଲ ଚାଲିଛି। ଏଟା ବହୁତ ବଡ଼ ଉପଲବ୍ଧି ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଏହି ସମାରୋହ ଉପଲକ୍ଷେ ପ୍ରବନ୍ଧନ କମିଟି, ମ୍ୟାନେଜମେଣ୍ଟ କମିଟିର ଯେଉଁମାନେ ସଦସ୍ୟ ସଦସ୍ୟ ଅଛନ୍ତି, ପ୍ରଧାନାଚାର୍ଯ୍ୟ ମହୋଦୟ, ଶିକ୍ଷକ ଶିକ୍ଷୟତ୍ରୀ ମହୋଦୟ ଆଉ ସ୍ଥାନୀୟ ଲୋକଙ୍କୁ ମୁଁ ବଧାଇ ଦେବାକୁ ଚାହୁଁଛି। ବହୁତ ବଡ଼ କଥା, 20 ବର୍ଷ ହେଲାଣି ଏ ସ୍କୁଲ ଚାଲିଛି। ଆପଣ ଚିନ୍ତା କରନ୍ତୁ, ମୁଁ ବର୍ତ୍ତମାନ ଏଠି ବସିକି ଭାବୁଥିଲି ଯେ 20 ବର୍ଷ ଭିତରେ କେତେ ସମସ୍ୟା, କେତେ ବାଧା ଆସିଥିବ। ସଂସାଧନର ବାଧା ଥିବ, କ୍ଲାସ ରୁମ୍ ନଥିବ, କିନ୍ତୁ ତାହେଲେ ବି ସବୁ ବାଧା ସତ୍ତ୍ୱେ, ସବୁ ସମସ୍ୟା ସତ୍ତ୍ୱେ ଆହ୍ୱାନ ଭାବିକି, ଚ୍ୟାଲେଞ୍ଜ ଭାବିକି ଏ ସ୍କୁଲ, ଏ ବିଦ୍ୟାଳୟ ସୁନ୍ଦର ଭାବରେ ଚାଲି ଆସୁଛି। ଭଲ ହେଇଥାନ୍ତା ଯଦି ମୁଁ ଦିନ ବେଳେ ଆସିଥାନ୍ତି, ଟିକେ ବିଦ୍ୟାଳୟ ପରିସର ବୁଲିକି ଦେଖିଥାନ୍ତି, କୋଉ ସୁବିଧା ଅସୁବିଧା ରହିଛି, ସାଂସଦ ହିସାବରେ ମୁଁ କୋଉ ପ୍ରକାରର ସାହାଯ୍ୟ ଏ ସ୍କୁଲକୁ ଦେଇପାରିବି, ଏଇଟା ନିଶ୍ଚିତ ଭାବରେ ଦେଖିବାର ଇଚ୍ଛା ଅଛି। ଏ କାର୍ଯ୍ୟକ୍ରମ ସରିଲା ପରେ ମୁଁ ପ୍ରଧାନାଚାର୍ଯ୍ୟ ମହୋଦୟ ସାଙ୍ଗରେ ନିଶ୍ଚୟ କଥା ହେବି। ସାଂସଦ ପାଣ୍ଠିରୁ କିମ୍ବା ଅନ୍ୟ ପ୍ରକାର ସ୍ରୋତରୁ, ଅନ୍ୟ ସୋର୍ସରୁ ସଂସାଧନ ଆଣିକି ଆମେ କେମିତି ଏ ସ୍କୁଲକୁ, ଏ ବିଦ୍ୟାଳୟକୁ ଆହୁରି ସୁନ୍ଦର କରିପାରିବା। ବନ୍ଧୁଗଣ, କିନ୍ତୁ ଆମର ସ୍ୱପ୍ନ ହବ ଯେ ଏଇ ବିଦ୍ୟାଳୟ 7 ନାହିଁ 10 ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ଦିଅନ୍ତୁ, ଶିକ୍ଷା ପ୍ରଦାନ କରନ୍ତୁ କ୍ଲାସ 10th ପର୍ଯ୍ୟନ୍ତ। ତାପରେ ଆମେ କ୍ଲାସ 11th ଆଉ କ୍ଲାସ 12ର କଥା ଭାବିବା। ଗୁର୍ଜଙ୍ଗ ହଉଛି ବହୁତ ମହତ୍ୱପୂର୍ଣ୍ଣ ଜାଗା। ମୋର ସଂସଦୀୟ କ୍ଷେତ୍ରର ବହୁତ ମହତ୍ୱପୂର୍ଣ୍ଣ ଜାଗା ହଉଛି ଗୁର୍ଜଙ୍ଗ। ମୋର ବହୁତ ଇଚ୍ଛା ଯେ ଗୁର୍ଜଙ୍ଗରେ ଗୋଟେ ପବ୍ଲିକ ଲାଇବ୍ରେରୀ କରିବି, ଗୋଟେ ପୁସ୍ତକାଳୟ କରିବି। ମୋର ସ୍ୱପ୍ନ ଅଛି ଆଉ ନିଶ୍ଚୟ ହବ। ବନ୍ଧୁଗଣ, ସାଧନାର ଅଭାବ ରହୁଛି, ସାଧନ ପଳେଇ ଆସୁଛି, ସଂସାଧନ ପଳେଇ ଆସୁଛି।
ମୁଁ ବହୁତ ଦିନ ତଳେ ଏଠିକାର ବରିଷ୍ଠ ନାଗରିକ ମାନେ ମତେ ଡାକିଥିଲେ। ଆମେ ଏଇ ପାଖରେ ଗୋଟେ ସଭା କରିଥିଲୁ, ମୋର ମନେ ପଡୁଛି, ବର୍ଷେ ଦେଢ ବର୍ଷ ତଳେ। ଆଉ ଯେତେବେଳେ ମୁଁ ସେ ବରିଷ୍ଠ ନାଗରିକ ମାନଙ୍କୁ ପଚାରିଲି କଣ ଦରକାର, ସମସ୍ତେ କହିଲେ ଆମକୁ ଗୋଟେ ପବ୍ଲିକ ଲାଇବ୍ରେରୀ ଦରକାର। ସେଇ ଦିନଠୁ ଚିନ୍ତା ଚଲେଇଛି କେମିତି ଏଠି ଆମେ ପବ୍ଲିକ ଲାଇବ୍ରେରୀ କରିବା, ତାର ମ୍ୟାନେଜମେଣ୍ଟ, ତାର ପ୍ରବନ୍ଧନ କେମିତି ହବ, ସେ ଦିଗରେ ଚିନ୍ତା ରଖିଛି। ଆଉ ଗୋଟେ କଥା ଆମର ଏଜେଣ୍ଡାକୁ ଆସୁ ଯେ ଏଇ ସ୍କୁଲ, ଏ ବିଦ୍ୟାଳୟ, ଏତେ ସୁନ୍ଦର ବିଦ୍ୟାଳୟ, ଏତେ ସୁନ୍ଦର ପରିବେଶ, ଏତେ ଅନୁଶାସିତ। ଦେଖନ୍ତୁ କୋଉ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଏଇ ବିଦ୍ୟାଳୟକୁ ଆମେ କ୍ଲାସ 7ରୁ କ୍ଲାସ 10th ପର୍ଯ୍ୟନ୍ତ କେମିତି ନେଇଯିବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। କେବଳ ଜଣେ ସାଂସଦ ଚାହିଁଲେ ହେବ ନାହିଁ, ଆମ ସମସ୍ତଙ୍କୁ ସେ ଦିଗରେ ଚିନ୍ତା କରିବାର ଅଛି। ଯଦି ସମାଜର ଟ୍ରାନ୍ସଫର୍ମେସନ ହଉଛି, ସମାଜରେ ସୁଧାର ଆସୁଛି, ଜଣେ ଦୁଇ ଜଣ କରନ୍ତି ନାହିଁ, ସମସ୍ତଙ୍କୁ କରିବାକୁ ପଡୁଛି, ହାତ ଯୋଡ଼ିକି କରିବାକୁ ପଡୁଛି। ମୁଁ ସବୁବେଳେ କୁହେ, ପୁନରାବୃତ୍ତି କରିବି, ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ମୁଁ ଦେଖିପାରୁଛି, ସ୍ଥାନୀୟ ଅଭିଭାବକଗଣ ଅଛନ୍ତି, ଶୁଭେଚ୍ଛୁ ମାନେ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଗୋଟିଏ ଅନୁରୋଧ କରିବି ଯେ ଆମର ଛୋଟ ଛୋଟ ପିଲାମାନଙ୍କୁ ବଡ ବଡ ସ୍ୱପ୍ନ ଦିଅନ୍ତୁ। ତାଙ୍କୁ ବଡ ବଡ ସ୍ୱପ୍ନ ଦେବାର ଅଛି, ବଡ ବଡ ତାଙ୍କ କାମ କରିବାର ଅଛି, ବହୁତ ବଡ ବଡ କାମ କରିବାର ଅଛି। ମତେ କୁହାଗଲା ଯେ ଡକ୍ଟର ଆଶୁତୋଷ ମିଶ୍ରା ଏଇ ସ୍କୁଲରୁ ପଢିକି ବର୍ତ୍ତମାନ ସମ୍ ହସ୍ପିଟାଲରେ ଡକ୍ଟରୀ କରୁଛନ୍ତି। ଏଟା ବଡ କଥା, ବହୁତ ବଡ କଥା। ବନ୍ଧୁଗଣ, ଆମ ସ୍କୁଲରୁ, ଏଇ ସ୍କୁଲରୁ ବହୁତ ସଂଖ୍ୟାରେ doctor, engineers, administrative service officers ବାହାରନ୍ତୁ, ଏଇଟା ହିଁ ଆମେ ଇଚ୍ଛା କରିବା। ଭଗବାନଙ୍କର ପାଖରେ ଏଇଟା ହିଁ ପ୍ରାର୍ଥନା ହଉ। ମୁଁ ବିଳମ୍ବ ହେଇଗଲା। ମୁଁ ଶୁଣିବାକୁ ପାଇଲି ଯେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଛୋଟ ଛୋଟ ପିଲାମାନେ ସବୁ ବେଶଭୂଷାରେ ଅଛନ୍ତି, ଏଠି ଆସିକି ନାଚ ଗୀତ କରିବେ। ମୁଁ ମଝିରେ ପଳେଇ ଆସିଲି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ନିଜ ନିଜର ପିଲାମାନଙ୍କ ଦ୍ୱାରା ଯୋଉ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହଉଛି ଦେଖନ୍ତୁ, ଆନନ୍ଦ ନିଅନ୍ତୁ, ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୁଁ ଏଠି ଭାଷଣରେ ବିଶ୍ୱାସ ବି କରୁନାହିଁ। ଆମକୁ କାମ କରିବାର ଅଛି, ସମୟ ନେବି ନାହିଁ। ମୁଁ ବକ୍ତବ୍ୟ ଶେଷ କରିବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ଏଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ପୁନରାବୃତ୍ତି କରିବି ଯେ ସାଂସଦ ହିସାବରେ ଯୋଉ ପ୍ରକାର ସହଯୋଗ, ଯୋଉ ପ୍ରକାର ସପୋର୍ଟ ଏ ସ୍କୁଲକୁ ଦରକାର, ନିଶ୍ଚିତ ଭାବରେ ଯୋଗାଇ ଦେବି। ଆପଣମାନେ ସମସ୍ତେ ମୋତେ ଡାକିଛନ୍ତି, ପ୍ରଧାନାଚାର୍ଯ୍ୟକୁ, ପ୍ରବନ୍ଧନ କମିଟିକୁ ଆଉ ସ୍ଥାନୀୟ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନମସ୍କାର।
ହରିଓମ। ପରିଚୟ ଦୃଷ୍ଟିରୁ ଆଉ କିଛି ଅତିଥିଙ୍କର ପରିଚୟ ରହିଯାଇଛି।